ନ ମାନିଲେ ନିଆଁ ଜଳିବ। ଚକ ବନ୍ଦ ହେବ। ଚକ ବନ୍ଦ ହେବ। ଜୟ ଜଗନ୍ନାଥ।
ପଣ୍ଡାବାବୁ, ଟ୍ରକ୍ ଓନର୍ସ ଆସୋସିଏସନ୍ ପ୍ରେସିଡେଣ୍ଟ ହିସାବରେ ଆମର ଡ୍ରାଇଭର ମାନେ, ଡ୍ରାଇଭର ଭାଇମାନେ ସମସ୍ତେ ଇଏ ତାଙ୍କ ଡିମାଣ୍ଡ ପାଇଁ ଦାବି କରୁଛନ୍ତି। ଟ୍ରକ୍ ଓନର୍ସ ଆସୋସିଏସନ୍ ଦ୍ୱାରା ମୁଁ ବି ଆମର ଡ୍ରାଇଭର ମାନଙ୍କ ତରଫରୁ ଆମେ ମିଶା ସପୋର୍ଟ କରୁଛି, କରି ଆସୁଛୁ ଆଙ୍କମାନଙ୍କୁ। ଆଙ୍କମାନଙ୍କର ଦାବି ଭିତରେ କ'ଣ କ'ଣ ଡିମାଣ୍ଡ ଅଛି, ମୁଁ ବି ହାଇକମାଣ୍ଡକୁ ନା ମିନିଷ୍ଟର ପାଖକୁ ମୁଁ ବି ଆଙ୍କର ସମସ୍ୟା ନେଇକିନା ମୁଁ ବି ଯିବି। ମୁଁ ବି ଚେଷ୍ଟା କରୁଛି କେତେ ବେଗି 2-3 ଦିନ ଭିତରେ ଆଙ୍କର ସମସ୍ୟା କ୍ଲିୟର କଟ୍ ହେବ ବୋଲିକରି ମୁଁ ବି ଆଶା କରୁଛି। ଯାହା ହଉ, ଯାହା ଆଙ୍କର ଡିମାଣ୍ଡ ଯାକ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆମର ଟ୍ରକ୍ ୟୁନିୟନ ବି ଆଙ୍କର ସହିତ ଅଛି ବୋଲିକରି ମୁଁ ଆଙ୍କମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଉଛି। ଆମେ ଲାଷ୍ଟ ପର୍ଯ୍ୟନ୍ତ ଡ୍ରାଇଭର ଭାଇମାନଙ୍କର ପାଖରେ ଆମେ ସମସ୍ତେ ରହିବୁ, ସପୋର୍ଟ କରିବୁ, ଆଙ୍କମାନଙ୍କୁ ପଛରେ ଆମେ ରହିବୁ।
ନମସ୍କାର, ମୁଁ ପଞ୍ଚାନନ ନାୟକ, ରାୟଗଡ଼ା ସଦର ବ୍ଲକ ସମ୍ପାଦକ କାର୍ଯ୍ୟାଳୟ। ଆମର ଦାବି ହେଲା ଆଜ୍ଞା, ଆମର ଯେଉଁ ଅଟୋ ଡ୍ରାଇଭର ଭାଇମାନଙ୍କୁ ତାଙ୍କୁ ଲେବର ହିସାବରେ ଯେଉଁ ଗଭର୍ଣ୍ଣମେଣ୍ଟ ରଖୁଛନ୍ତି, ସେଥିପାଇଁ ଆମେ ଆମର ୱେଲଫେୟାର ବୋର୍ଡ଼ ଯେଉଁ ଅଛି, ସେଥିରେ ଅଟୋ ଡ୍ରାଇଭର ଭାଇମାନଙ୍କୁ ସାମିଲ କରିବା ପାଇଁ ଆମେ ସରକାରଙ୍କୁ ଆବେଦନ କରିଥିଲୁ। ତାପରେ 60 ବର୍ଷ ପରେ ଆମର ଡ୍ରାଇଭର ଭାଇମାନେ ଆଉ ଗାଡ଼ି ଚଲାଇ ପାରୁନାହାନ୍ତି। ସେଥିପାଇଁ ଆମକୁ ଭତ୍ତା ଆକାରରେ କିଛି ସରକାର ସାହାଯ୍ୟ କରିବ ବୋଲି ଆମର ଦାବି ରଖିଥିଲୁ। ତା ସହିତ ଆମର ଯେଉଁ ଜନସାଧାରଣ ଯେଉଁ ଡ୍ରାଇଭର ଭୁଲ ନଥାଇକି ବି ଆମକୁ ବାଡ଼ିଆ ପିଟା କରୁଛନ୍ତି, ସେଥି ନିମନ୍ତେ ଆମେ ଆମର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଲାଗୁ କରିବା ପାଇଁ ଦାବିପତ୍ର ଜଣାଇଛୁ। ତା ସଙ୍ଗେ ସଙ୍ଗେ ଆମର ପ୍ରତି 100 କିଲୋମିଟରରେ ଗୋଟେ ଗୋଟେ ରେଷ୍ଟ ସେଡ୍, ଯେଉଁଟାକି ଆମର ଡ୍ରାଇଭର ଭାଇମାନେ ବହୁତ ଦୂରାନ୍ତରୁ ଆସିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ସୁବିଧା ପାଇଁ ରେଷ୍ଟ ସେଡ୍ ସେଇଟା ବି ଆବେଦନ କରିଥିଲୁ, ସେଇଟା ବି ହେଇନି। ଆଉ ଗତ ଯେଉଁ ସରକାର ଥିଲେ, ଆମର ଗୋଟେ ଦାବି ପୂରଣ କରିଛନ୍ତି, ଇନ୍ସୁରାନ୍ସ। ଆଉ ଏଇ ଯେଉଁ ସରକାର ଡବଲ ଇଞ୍ଜିନ୍ ସରକାର ହେଇକି ମଧ୍ୟ ଆମର କିଛି ଦାବି ପୂରଣ କରୁନାହାନ୍ତି। ଏଣୁକରି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଗତ 29 ତାରିଖ ବି ଆମର ଲୋୟର ପିଏମଜିରେ ଧାରଣା ବସିଥିଲେ ଆମର ପୁରା ରାଜ୍ୟ କମିଟି। ସେଇଥିରେ ବି 10 ଦିନ ଟାଇମ୍ ମାଗିଥିଲେ ସରକାର, କିନ୍ତୁ ତାର କିଛି ପ୍ରତିଫଳ ଆମକୁ ମିଳିଲା ନାହିଁ। ଏଣୁକରି ଆମେ ବାଧ୍ୟ ହେଇକି ରାଜରାସ୍ତାରେ ବସିଛୁ। ଆମର ଯଦି ଦାବି ପୂରଣ ନ ହେବ, ଆଗାମୀ ଦିନରେ ଆଉ ତୀବ୍ର ଉଗ୍ର ନେବ।